ଏବେ ଟାର୍ଗେଟରେ ଆମେରିକା ଇସ୍ରାଏଲ ଅଧିକାରୀଙ୍କ ଘର। ମୁଖ୍ୟ ଅଧିକାରୀଙ୍କ ବାସଭବନ ଏବେ ନିଶାନା। ସତର୍କ ରୁହ, ନହେଲେ ଏବେ ଆକ୍ରମଣ ଆହୁରି ଭୟଙ୍କର ହେବ। ଏବେ ସିଧା ମୁଖ୍ୟ ଅଧିକାରୀଙ୍କ ବାସଭବନ ଟାର୍ଗେଟରେ ରହିବ ବୋଲି କଡା ଚେତାବନୀ ଦେଇଛି ଇରାନ। ଇରାନର ଶୀର୍ଷ ଆର୍ମି କମାଣ୍ଡର ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଏପରି ଖୋଲା ଧମକ ଦେଇଛନ୍ତି। କମାଣ୍ଡର ଆମେରିକା ଇସ୍ରାଏଲକୁ ଧମକ ଦେଇ କହିଛନ୍ତି, ଯଦି ସେମାନେ କୌଣସି ମନମାନି କରନ୍ତି, ତାହେଲେ ଏବେ ସିଧା ଟାର୍ଗେଟରେ ସେହି ମୁଖ୍ୟ ଅଧିକାରୀଙ୍କ ଘର ରହିବ। ତାଙ୍କ ଘରକୁ ଆମେ ଉଡ଼ାଇ ଦେବୁ ବୋଲି ଖୋଲା ଧମକ ଦିଆଯାଇଛି। ଇରାନର ସୈନ୍ୟମାନେ ଇସ୍ରାଏଲର ସବୁ ସୁରକ୍ଷା ବଳୟକୁ ଭାଙ୍ଗି ଦେଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ସ୍ଥାନରେ ନିଜର ସୁରକ୍ଷା ବଳୟ ତିଆରି କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସବୁ ତାଙ୍କର ଭାଙ୍ଗି ଯାଇଛି ବୋଲି କହିଛି ଇରାନ। ଏହି ଆକ୍ରମଣରେ ନେତାନ୍ୟାହୁ ଇସ୍ରାଏଲବାସୀଙ୍କୁ କରିଥିବା ମିଛ ପ୍ରତିଶ୍ରୁତିର ମଧ୍ୟ ପୋଲ୍ ଖୋଲିଛି ଇରାନ। ଅନ୍ୟପଟେ ଉତ୍ତର ଇସ୍ରାଏଲରେ ଆଜି ହାଇଫା ତେଲ ବିଶୋଧନଗାରରେ ଇରାନ କ୍ଷେପଣାସ୍ତ୍ରର ଏକ ଭଗ୍ନ ଅଂଶ ମାଡ଼ ହେବା ଫଳରେ ନିଆଁ ଲାଗିଯାଇଛି। ଇସ୍ରାଏଲର ସେନା ଦାବି କରିଛି ଯେ ଏହା ତେହେରାନ ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରିଛି। ପୂର୍ବରୁ ଇରାନ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇ କହିଛି ଯେ ଯଦି ଆମେରିକୀୟ ସୈନ୍ୟସ୍ଥଳ ଆକ୍ରମଣ କରିବାକୁ ସାହସ କରେ, ତେବେ ସେମାନେ କଡ଼ା ଆକ୍ରମଣର ଶିକାର ହେବେ। ଏହି ବିବୃତ୍ତି ଏପରି ଏକ ସମୟରେ ଇରାନ ଦେଇଛି, ଯେତେବେଳେ ଏହି ଅଞ୍ଚଳ 2 ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ଆମେରିକୀୟ ସାମରିକ ମୁତୟନର ସାକ୍ଷୀ ହେଉଛି। ଇରାନର ସଂସଦର ବାଚସ୍ପତି ମହମ୍ମଦ ବାଘେର କାଲିବାଫ ଆମେରିକା ଏବଂ ଇସ୍ରାଏଲର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଯେତେବେଳେ ଆମେରିକା ଏହି ଅଞ୍ଚଳକୁ ଅତିରିକ୍ତ ସୈନ୍ୟ ପଠାଇ ଚାଲିଛି, ଶାନ୍ତି ଆଲୋଚନା କେବଳ ଏକ ପ୍ରହସନ। ଏହି ସମୟରେ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ପ୍ରଥମ ଥର ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯୁଦ୍ଧ କ୍ଷେତ୍ରରେ ଆଣିବା ପାଇଁ ଏକ ବିବୃତ୍ତି ଜାରି କରିଛି। Bureau report, Argus digital.